କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଶିଶୁ ଅନନ୍ତ ବୋଲ ବମ ସଂଘ ତରଫରୁ ଶ୍ରାବଣୀ ପଦଯାତ୍ରା ଓ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ଅନନ୍ତ ବୋଲ ବମ ସଂଘର ସମସ୍ତ ସଭ୍ୟ ସଭ୍ୟାମାନେ ଜଗନ୍ନାଥପୁର ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ପାଣି ଉଠେଇ ଗୋଖଣୀ ଗ୍ରାମରେ ଥିବା ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଜଳାଭିଷେକ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥପୁର ଗ୍ରାମର ମା ରାମଚଣ୍ଡୀ ଯୁବକ ସଂଘ ଓ ଗ୍ରାମର ମୁରବୀମାନେ ପରିଚାଳନା କରିଥିଲେ।
ଏଇଟା ଆମ ଗାଁର ବହୁତ ଦିନ ପୁରୁଣା ଅନୁଷ୍ଠାନ। ବହୁତ ଦିନ ହେଲା ପିଲାମାନେ ଯାଉଛନ୍ତି। ଏ ବର୍ଷ ଜଗନ୍ନାଥପୁର ଗୋଖଣୀ ଶ୍ରାବଣୀ ପଦଯାତ୍ରା ହେବ।
ମୋ ନାଁ ନିହାରଞ୍ଜନ ବଳ। ଆମେ ଆଜି ଶିଶୁ ଅନନ୍ତ ସଂଘ ଦିବସ ତରଫରୁ ଆମେ ଯାଉଛୁ ପାଣି ଭାର ନେଇ। ଆମେ ଗୋଖଣୀ ଗ୍ରାମକୁ ଯାଉଛୁ।
କେତେ ଜଣ ମେମ୍ବର ପାଖାପାଖି?
ମେମ୍ବର ଆମର ନିହାତି 200 300 ମେମ୍ବର ହେବେ। ଏଭଳିଆ ଜିନିଷ ମୁଁ ଦେଖିଥିଲି।
ଆମେ ଦେଖିବାକୁ
ଆମେ ଦେଖିବାକୁ ପାଉଛୁ ଯେ ଆମ ଗାଁରେ ବହୁ ବହୁ ବହୁଳ ମାତ୍ରାରେ ଯାଉଛନ୍ତି ଜଗନ୍ନାଥପୁରରେ। କିନ୍ତୁ ଏଭଳିଆ ଜିନିଷ ଆମେ ଟିଭିରେ ଦେଖିଥିଲୁ ଛୋଟବେଳେ, କିନ୍ତୁ ଏବେ ବହୁତ ସବୁ ଗାଁରେ ଯାଉଛନ୍ତି, କିନ୍ତୁ ଆମ ଗାଁରେ ତା ଦେହରୁ ଅନ୍ୟତମ।
ସବୁ ଏରିଆରେ ଆମେ ଦେଖିବାକୁ ଚାହୁଁଛୁ ବଡ଼ ଲୋକ ଯାଉଥିଲା ବେଳେ ଆପଣଙ୍କ ଗ୍ରାମରେ ଛୋଟ ଶିଶୁମାନେ ଆଉ କୁନି କୁନି ଛୁଆମାନେ ଯାଉଛନ୍ତି। ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ପିଲାମାନଙ୍କ ବହୁତ ଆନନ୍ଦ ଆଉ ଇଚ୍ଛା ଶକ୍ତି ଅଧିକ ଯୋଗୁଁ ପିଲାମାନେ ବହୁତ ସବୁ ମାତ୍ରା ବଢ଼ିଲେଣି। ଆଗରୁ ବହୁତ 10 ଜଣ 5 ଜଣ, ଏବେ 200 300 ମେମ୍ବର କ୍ରସ୍ କଲେଣି। ଆଗକୁ ବି ଅଧିକ ଯିବେ। ପିଲାଙ୍କ ଭିତରେ ସବୁ ଖୁସି ଆଉ ଆନନ୍ଦ, ଗାଁର ଏକତା ଯୋଗୁଁ ଏସବୁ ସମ୍ଭବ ହେଇଛି। ସବୁ ଯୁବକମାନଙ୍କର। ଓମ୍ ନମଃ ଶିବାୟ।
ଧ୍ୟାୟ ନିତ୍ୟଂ ମହେଶ୍ୱର ଯତଭ୍ୟଃ ଚାରୁଚନ୍ଦ୍ରବତସଂ ରତ୍ନକଳ୍ପହାର ଜଳାଙ୍ଗମ ପରଶୁ ମୃଗବରାଭୀତି ହସ୍ତପ୍ରସନଂ ଦିବ୍ୟାଂସ୍ତମଂ ମମର ଗୌରୀ ବ୍ୟାଘ୍ରକୃତିବସନଂ ନିଖିଳಂ ଭବଭୟ ହର ହର ପଞ୍ଚବକ୍ରତ୍ନେତ୍ର ନମ ଶିବାୟ। ସଦାଶିବ ରୁଦ୍ରଦେବତାଙ୍କର ଶ୍ରାବଣୀ ମାସର ଏବଂ ଦ୍ୱିତୀୟ ସୋମବାର ଦିବସରେ ଜଗନ୍ନାଥପୁରର ସମସ୍ତ ବାସିନ୍ଦା ଏବଂ ସମସ୍ତ ମା ମାନେ, ପିଲାମାନେ ଉଦ୍ୟୋକ୍ତା ହୋଇ ସଦାଶିବ ରୁଦ୍ରଦେବତାଙ୍କର ମସ୍ତକରେ ସହସ୍ର ଜଳାଭିଷେକ କରିବାକୁ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଖକୁ ସମସ୍ତେ ଯାଉଅଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଦାଶିବ ରୁଦ୍ରଦେବତା ମଙ୍ଗଳ ବିଧାନ କରନ୍ତୁ, ଗ୍ରହରିଷ୍ଟ ମୋଚନ କରନ୍ତୁ, ଚଲାପଥରେ ତାଙ୍କର କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ଏକବାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।